ଅକ୍ଟୋବରରେ ହ୍ରାସ ପାଉଛି କରୋନା ପଜିଟିଭଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ତୁଳନାରେ ଅଧିକ ହେଉଛନ୍ତି ସୁସ୍ଥ। ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା କମୁଛି। କୋଭିଡ କଟକଣା କଡ଼ାକଡ଼ି ପାଳନ କରିବାକୁ ବିଶେଷଜ୍ଞ ଦେଲେ ପରାମର୍ଶ। ଆଜି ଗଭୀର ଅବପାତର ରୂପ ନେଇପାରେ ଲଘୁଚାପ। ପ୍ରବଳ ବର୍ଷା ସମ୍ଭାବନା। ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା। ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦେଲେ ଏସ୍ଆରସି। ଜେଇ ମେନ୍ ଢାଞ୍ଚାରେ ଆଜିଠୁ ଓଜେଇ। ରାଜ୍ୟର 21 ସହରରେ 54ଟି, ରାଜ୍ୟ ବାହାରେ 5ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ସୁରକ୍ଷାକୁ ଗୁରୁତ୍ୱ। ଆଗକୁ ଆସୁଛି ଦଶହରା। ଦଶହରା ବଜାର ପାଇଁ ଭୁବନେଶ୍ୱରରେ ମଲ୍ଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି। ସାମାଜିକ ଦୂରତା ସହ କୋଭିଡ କଟକଣା ଉପରେ ଗୁରୁତ୍ୱ। ଭିଡ଼ ନିୟନ୍ତ୍ରଣ ପାଇଁ ରହିବ ନଜର।